ତାଙ୍କର ଏଇ ଆଖି ତଳଟା ସେ ମୁହଁରେ ମାଡ଼ ହେଇଯାଇଛି। ଆଖି ତଳଟା ଯେଉଁ ମାଡ଼ ହେଇଯାଇଛି, ତାଙ୍କର ଏଇଠି 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଆଉ ବାକି ଗୋଇଠିଟା ତାଙ୍କର ଭାଙ୍ଗି ଯାଇଛି, ଭାଙ୍ଗିଛି ମାନେ କିଛି ମାନେ ଫ୍ରାକ୍ଚର ହେଇଯାଇଛି। ତା ଦେହରେ ଏକ୍ସେସ୍ ଘିଅ ରହିଥିଲା। ଯେହେତୁ ଏକ୍ସେସ୍ ଘିଅ ରହିଥିଲା, ହାତରେ ଘିଅ ଲାଗିଥିଲା। ଦୁଇରେ ଆମେ ଯେଉଁପଟେ ଯାଉ, ସେଠି ମୁଗୁନି ପଥର ମୂର୍ତ୍ତି ଗୁଡ଼ା ଅଛି। ତ ମୁଗୁନି ପଥର ସେଇଟା ବହୁତ ଚିକଣ, ଘିଅ ଲାଗିଲେ ଅଧିକ ସ୍ଲିପରି ହେଇଯାଏ, ସେ ହାତଟା ଖସିଗଲା। କିନ୍ତୁ ଭୁଲ ରହିଯାଇଛି, ଯେହେତୁ ପ୍ରଶାସନ ବାଲି ପକେଇନି, ସେଇଟା ଭୁଲ। ଦୁର୍ଘଟଣା, ଏଇଟା କହିବାକୁ ଗଲେ ଦୁର୍ଘଟଣା।
ଗତକାଲି ମହାଶିବରାତ୍ରି ରହିଥିବା ବେଳେ ଗତକାଲି ଲିଙ୍ଗରାଜ ମନ୍ଦିର ଉପରକୁ ଯେତେବେଳେ ମହାଦୀପ ଉଠୁଥିଲା, ସେତେବେଳେ ଗୋଟିଏ ବଡ଼ ଅଘଟଣ ଘଟିଥିଲା, ଯାହା ପ୍ରତ୍ୟେକ ଗଣମାଧ୍ୟମରେ ଆପଣ ଖବର ଦେଖୁଛନ୍ତି। କାଲି ଜଣେ ସେବାୟତ ଯେତେବେଳେ ମହାଦୀପ ମନ୍ଦିର ଉପରକୁ ଉଠାଉଥିଲେ, ସେତେବେଳେ ଦୁର୍ଘଟଣାବଶତଃ ତଳେ ଖସି ପଡ଼ିଥିଲେ। ଆହତ ଯେଉଁ ସେବାୟତ ରହିଛନ୍ତି, ତାଙ୍କ ପୁଅ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବେ ଭାଇ, ବାପାଙ୍କ ଅବସ୍ଥା କେମିତି ରହିଛି ଏବଂ କାଲି ଯେଉଁ ଘଟଣା ଘଟିଲା, କାରଣ କ'ଣ ଥିଲା?
ବାପାଙ୍କର ଅବସ୍ଥା ଏବେ ବହୁତ ଭଲ ଅଛି। ଲାଇକ୍ କାଲି ଟିକେ ୱିକ୍ ଥିଲେ, ଆଜି ସେ ଖାଇବା ପିଇବା କରିକି ଭଲ ମାନେ ଷ୍ଟ୍ରଙ୍ଗ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ସମସ୍ତେ ଆସିକି ମାନେ ଏବେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଛି ଆଣ୍ଡ ସିଟି ସ୍କାନ୍ ପାଇଁ ଯାଇଛି। ସେ ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ମାନେ ଇଣ୍ଟରିଆଲ କ'ଣ ହେଇଛି ଜଣାପଡ଼ିବ।
ଯେହେତୁ ଏତେ ଦିନର ଅଭିଜ୍ଞତା, 30 ବର୍ଷରୁ ଉର୍ଦ୍ଧ୍ୱ, ଯେମିତି ଆପଣ କହୁଥିଲେ କି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେତେବେଳେ ଉପରକୁ ଚଢ଼ୁଥିଲେ, ଗତକାଲି କ'ଣ ଏମିତି ସମସ୍ୟା ରହିଲା, ଖସି ପଡ଼ିବା ସହିତ ଏତେ ଗୋଟିଏ ବଡ଼ ଆଘାତ ପାଇଲେ ବାବା?
କାଲି ସେ ଦୀପରେ ମାନେ ଏକ୍ସେସ୍ ଘିଅ ରହିଥିଲା। ଆକ୍ଚୁଆଲି ଆମାଉଣ୍ଟଟା ତାର 200 gram maybe, I think, ମୁଁ ଜାଣିନି ଆକ୍ଚୁଆଲି, ମାନେ ଆମ ସେକ୍ରେଟାରୀ ଜାଣିଛନ୍ତି। କିନ୍ତୁ ତା ଦେହରେ ଏକ୍ସେସ୍ ଘିଅ ରହିଥିଲା। ଯେହେତୁ ଏକ୍ସେସ୍ ଘିଅ ରହିଥିଲା, ହାତରେ ଘିଅ ଲାଗିଥିଲା। ଦୁଇରେ ଆମେ ଯେଉଁପଟେ ଯାଉ, ସେଠି ମୁଗୁନି ପଥର ମୂର୍ତ୍ତି ଗୁଡ଼ା ଅଛି। ତ ମୁଗୁନି ପଥର ସେଇଟା ବହୁତ ଚିକଣ, ଘିଅ ଲାଗିଲେ ଅଧିକ ସ୍ଲିପରି ହେଇଯାଏ, ସେ ହାତଟା ଖସିଗଲା। ଦୁଇରେ ପ୍ରଶାସନ ପ୍ରତିବର୍ଷ ତଳେ ଆମର ବାଲି ପକାଏ। ଯେଉଁମାନେ ଶ୍ରଦ୍ଧାଳୁମାନେ ଦୀପ ଲଗାନ୍ତି, ତଳେ ବାଲି ଟିକେ ପକାଇଦେଲେ ଦୀପ ଘିଅଟା ଆଉ ଗୋଡ଼ରେ ଲାଗିବନି। ତ ଯେହେତୁ ଗୋଡ଼ ଲାଗି ମାନେ ଘିଅଟା ଲାଗିଯାଇଛି, ସେ ଗୋଡ଼ ହାତ ଦୁଇଟାକୁ ବହୁତ ଖସିଯାଇଛି ସିଏ ତାପରେ।
କାହିଁକି ବାଲି କାହିଁକି ପକାଯାଇନଥିଲା? କାରଣ ଜାଗର ଦିନ ବହୁତ ଲୋକ, ବହୁତ ସେବାୟତ ଉପରକୁ ଯିବେ। ତଥାପି ଗୋଟେ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ଏଇ ତ ଆଟଲିଷ୍ଟ ଏତିକି ଅତି କମ୍ ସଚେତନତା ତ ଅବଲମ୍ବନ କରିବା ଆବଶ୍ୟକ ଥିଲା। କାହିଁକି ହେଲାନି ଆଜ୍ଞା?
ପ୍ରତିବର୍ଷ ଆଜ୍ଞା ବାଲି ପଡ଼େ, କାହିଁକିନା ମୁଁ ତ ଆଜିକି 10 ବର୍ଷ ହେଲାଣି ଚଳିଲିଣି, ମୁଁ ଜାଣିଛି ତ ପ୍ରତିବର୍ଷ ବାଲି ପଡ଼େ। ଏଇ ବର୍ଷ ମେ ବି ବହୁତ ସାରା ଲୋକ ହେଇଯାଇଥିଲେ, ମାନେ ପୂର୍ବ ଅପେକ୍ଷା ଦେଢ଼ ଗୁଣ ଲୋକ ଅଧିକ ହେଇଥିଲେ, ମାନେ ବହୁତ ସାରା ପୁରା ରସ୍ ହେଇଯାଇଥିଲା ମନ୍ଦିର।
ଲୋକ ଆସିଲେ, ଏଇ ଯୋଉ ପାସ୍ ବାଣ୍ଟିବା ବ୍ୟବସ୍ଥା, ତାକୁ ନେଇକି ଆପଣ ଦାୟୀ?
ହଁ, ତାକୁ କାହିଁକିନା ସାଉଥ୍ ଗେଟ୍ ପଟେ ବହୁତ ବହୁତ ସାରା ପାସ୍ ଏଥର ଦିଆଯାଇଛି। ଯେତିକି ଲିମିଟେଡ଼ ପାସ୍ ଦେବା କଥା, ସେ ବହୁତ ସାରା ପାସ୍ ଦେଇଛନ୍ତି, ବଣ୍ଟନ କରିଛନ୍ତି। ତ ସାଉଥ୍ ଗେଟ୍ ପଟେ ବି ଯେଉଁ ଆସିଛନ୍ତି, ଏପଟେ ବି ମାନେ ବହୁତ ସାରା ମାନେ ଲୋକ, ନର୍ମାଲ ଲୋକ, ଘର ଲୋକ ବି ଯାଇପାରୁନାହାନ୍ତି, ଆମ ଘର ଲୋକ ବି ଯାଇପାରୁନାହାନ୍ତି ଦର୍ଶନ କରିବାକୁ, ବୁଝିପାରୁଛନ୍ତି ତ?
ବିଭିନ୍ନ ସମୟରେ ଯାହା ତ୍ରୁଟି ହୁଏ, ନୀତିକାନ୍ତି ବନ୍ଦ ହେଇଯାଏ ମହାପ୍ରଭୁଙ୍କର ଏବଂ ତାକୁ ନେଇକି ଗୋଟିଏ ଘଟଣା ଘଟିଥିବା ଯାହା ଆଲୋଚନା କରାଯାଉଛି, ଯାହା କମେଣ୍ଟ ସେକ୍ସନରୁ ଆମେ ଦେଖିବାକୁ ପାଉଛୁ, ଲୋକମାନେ ବିଭିନ୍ନ ମତ ରଖୁଛନ୍ତି କି ଯେଉଁ ନୀତିକାନ୍ତିକୁ ଅବହେଳା କରାଯାଉଛି, ମହାପ୍ରଭୁ ଏଇଟା ଗୋଟେ ସୂଚନା ଦେଉଛନ୍ତି କି ଗୋଟେ ଅଘଟଣ ଆଗକୁ ଆସିବାକୁ ଯାଉଛି ଏବଂ ଏବେଠୁ ସତର୍କ ହେଇଯିବା ଦରକାର ସମସ୍ତ ସେବାୟତ।
ସମର୍ଥା ସେବାୟତ ଆଜ୍ଞା କେବେ ଆଜି ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ କରିନାହାନ୍ତି। ସେ କେବେ ବି ଆଜି ପର୍ଯ୍ୟନ୍ତ, ଆଜିକି 1100 ବର୍ଷର ଆମର ହିଷ୍ଟ୍ରି, ଆଜି ପର୍ଯ୍ୟନ୍ତ ବି ବନ୍ଦ ହେଇନି। ଯେଉଁମାନେ ବି ବନ୍ଦ କରିଛନ୍ତି, ମେ ବି ଆମ ଦ୍ୱାରା ଦିଅଁ ଦେଖେଇବାକୁ ଚାହୁଁଛନ୍ତି କି ନୀତିକାନ୍ତି ବନ୍ଦ କଲେ ଏମିତି ଦୁର୍ଘଟଣା ଗୋଟେ ହେଲା, ଫ୍ୟୁଚରରେ ଆହୁରି ହେବ, ବଡ଼ ବଡ଼ ଦୁର୍ଘଟଣା ହେବ ଆଉ ତାଙ୍କ ସହିତ ହେବ, ଯେଉଁମାନେ ବି ବନ୍ଦ କରୁଛନ୍ତି, ବୁଝିପାରୁଛନ୍ତି ତ?
ଘଟଣା ପାଇଁ ସିଧାସଳଖ ଭାବରେ ଯଦି ଆମେ କଥା ହେବା, ଦାୟୀ କାହାକୁ କରିବେ?
ଦାୟୀ ଆଜ୍ଞା, ଏଇଟା ଦୁର୍ଘଟଣା, କାହାକୁ ଦାୟୀ କରିହେବନି। କିନ୍ତୁ ଭୁଲ ରହିଯାଇଛି, ଯେହେତୁ ପ୍ରଶାସନ ବାଲି ପକେଇନି, ସେଇଟା ଭୁଲ। ଦୁର୍ଘଟଣା, ଏଇଟା କହିବାକୁ ଗଲେ ଦୁର୍ଘଟଣା, କାହିଁକିନା ଆଜିକି ସିଏ ତ ସେଇଦିନ 6 ଥର ଚଢ଼ିଛନ୍ତି ନା, ଛଅ ଥରେ କିଛି ହେଇନି, ଗୋଟେ ଥର କେମିତି ହେଇଯିବ, ବୁଝିପାରୁଛନ୍ତି? ସେଇଦିନ ତ 6 ଥର, ଆମେ ତ ମୁଁ ତ 6 ଥର ଚଢ଼ିଛି, 5 ଥର ଚଢ଼ିଛି। ଆମ ସହିତ କାହିଁ, ଆମେ ପୁଣି 12 ଜଣ ଚଢ଼ିଥିଲୁ ସେଦିନ, କିନ୍ତୁ ଆମ ସହିତ କିଛି ହେଲାନି କି କେମିତି ତାଙ୍କ ସହିତ ହେଇଛି?
ଗତକାଲି କେମିତି ବାବା ପଡ଼ିଯିବା ପରେ କେମିତି କ'ଣ ପ୍ରଶାସନ ପକ୍ଷରୁ?
ବହୁତ ଆମର ଡିସିପି ସାର୍ ବହୁତ ବହୁତ ହେଲ୍ପ କଲେ। ଡିସିପି ଆମର ଯେଉଁ ଅଛନ୍ତି, ବହୁତ ହେଲ୍ପ କଲେ। ମାନେ ତୁରନ୍ତ ଯେତେବେଳେ ପଡ଼ିଛନ୍ତି, ମୁଁ ଯେତିକି ଶୁଣିଛି, ମୁଁ ତ ଉପରୁ ମନ୍ଦିର ଚୂଡ଼ାରେ ଥିଲି, ମୁଁ ଶୁଣିକି ତଳକୁ ଆଇଲି। ମୁଁ ଯେତିକି ଶୁଣିଲି, ସବୁ ମାନେ ଆମ ସାହାଯ୍ୟ ଯେଉଁ କର୍ମଚାରୀ ମାନେ ଥିଲେ, ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିଲେ, ମୁଁ ତାଙ୍କୁ ଜାଣିନି ତାଙ୍କର କେଉଁ କର୍ମଚାରୀ, ସେ ଆସିବେ ଏବେ କହିଛନ୍ତି। ସିଏ ଡିସିପି ସାର୍ ତାଙ୍କୁ ବହୁତ ହେଲ୍ପ କଲେ। ଉତ୍ତର ଦ୍ୱାର ପଟେ ନେଇକି ଆମର ଆମ୍ବୁଲାନ୍ସରେ ବସେଇକି ତୁରନ୍ତ ନେଇ ଆଇଲେ, ବହୁତ ହେଲ୍ପ କରିଛନ୍ତି।
ଏଇ ଜିନିଷ ଯେହେତୁ ଗୋଟେ ଛୋଟିଆ ଘଟଣା ନୁହେଁ, ଏଇଟା ଗୋଟେ ପ୍ରଥମ ଥର ଯେତେବେଳେ ମହାଶିବରାତ୍ରିରେ ଲିଙ୍ଗରାଜ ଭଳି ଗୋଟିଏ ପ୍ରସିଦ୍ଧ ପୀଠ, ଯେଉଁଠି ରାଜ୍ୟ ରାଜ୍ୟ ବାହାରୁ ସମସ୍ତ ଲୋକ ଆସନ୍ତି ମହାଶିବରାତ୍ରି ଭଳି ଗୋଟିଏ ପବିତ୍ର ଅବସରରେ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ, ଦୀପ ଜାଳିବା ପାଇଁ, ସେଠି ଜଣେ ସେବାୟତ ଯିଏ ସିଧାସଳଖ ଭାବରେ ମହାଦୀପ ଭଳି ଗୋଟେ ପବିତ୍ର କାମରେ ଉପରକୁ ଯାଉଛନ୍ତି, ସେତେବେଳେ ତାଙ୍କର ଦୁର୍ଘଟଣା ଘଟୁଛି। ଏ ଜିନିଷର ତଦନ୍ତ ହେବା ଆବଶ୍ୟକ କି?
ତଦନ୍ତ ମୁଁ ମୋ ହିସାବରେ ତଦନ୍ତ ଅପେକ୍ଷା ତାର ଯେଉଁ ଆଇନଟା ଆମର ଯେଉଁ ଅଛି, ସେଇଟା ଯେଉଁ ହୋଲ୍ଡ ହେଇକି ଅଛି, ସେଇଟା ମାନେ ପାସ୍ ହେଇଗଲେ ବହୁତ ବେଟର୍ ହୁଅନ୍ତା। ତଦନ୍ତ ହେଲେ କ'ଣ ହେବ? ୟା ଭୁଲ ବାହାରିବ, ତା ଭୁଲ ବାହାରିବ। ସେ ଭୁଲ ତ ଅଲରେଡ଼ି ତ ଭୁଲ ହେଇଗଲାଣି, ଅଲରେଡ଼ି ତ ଯିଏ ସଫର କରିବା କଥା କଲାଣି, ଆଉ ସେ ତଦନ୍ତ କଲେ କ'ଣ ହେବ? ତଦନ୍ତ ହେଲେ ଠିକ୍ ଅଛି, କିଛି ନାହିଁ।
ସବୁ ଅସୁବିଧା ରହୁଛି ଆଜ୍ଞା ମନ୍ଦିରରେ, ଯେହେତୁ ଆପଣ
ଅସୁବିଧା ଆଜ୍ଞା ଏଇଆ ଯେ କି ଆମର ମାନେ ଯେଉଁମାନେ ସମର୍ଥ ସେବାୟତ ତାଙ୍କୁ ଟିକେ ପ୍ରାଧାନ୍ୟ ମିଳୁନି ଏକରେ, ଦୁଇରେ ତିନି ନିଯୋଗ ବଡ଼ ନିଯୋଗ, ହଁ ସେ ଛାଡ଼, ସିଏ ତ ଭଲ ନିଯୋଗ, ମାନେ ତାଙ୍କର ପ୍ରାଧାନ୍ୟ ଟିକେ ଅଧିକ ଅଛି, ଚଳିବ। ଆମକୁ ବି ଟିକେ ପ୍ରାଧାନ୍ୟ ମିଳୁନି। ଆଉ ଦୁଇରେ ଆମର ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ କିଛି ଗୋଟେ ତ କରିବା ଦରକାର। ଆମେ ତ ଏତେ କଷ୍ଟ, ଆମେ କ'ଣ 50 ଟଙ୍କା, 100 ଟଙ୍କା, 200 ଟଙ୍କା ଯିଏ ଯାତ୍ରୀମାନେ ଦେଉଛନ୍ତି, ଗରିବ ଲୋକ ଦେଉଛନ୍ତି, ଆମେ ତାଙ୍କୁ ନେଇକି ଯାଉଛୁ ପତାକା ଚଢ଼ିବାକୁ। ରିକ୍ସରେ ଆମର ରହୁଛି, ଆମର ସେଇଟା ଭାତ ହାଣ୍ଡି କହିବାକୁ ଗଲେ, ବୁଝିପାରୁଛନ୍ତି ତ? ତ ଆମର ପ୍ରଶାସନକୁ ଚାହୁଁଛି ଆମ ପାଇଁ କିଛି ସୁବିଧା ସୁଯୋଗ କଲେ ଆମେ ଆମର ମାନେ ଆମେ କରିବୁ ସବୁ। ଆମେ ଆମର ମାନେ ଛଅ ପୁରୁଷ କରୁଛନ୍ତି, ଆମେ ବି କରି କରି ଚାଲିବୁ। ଆମର ସବୁ ୟଙ୍ଗଷ୍ଟର ସବୁ ରେଡ଼ି ହେଲେଣି, ମାନେ ସବୁ ଚଢ଼ୁଛନ୍ତି, ଏବେ ସବୁ ପିଲା ଚଢ଼ୁଛନ୍ତି।
ଏବେ ବାପା କ'ଣ କଥା ହେଲେଣି ଆପଣଙ୍କ ସହିତ?
ହଁ, ବାପା ବହୁତ ଭଲ ଅଛନ୍ତି।
କ'ଣ ଅଛନ୍ତି? ଜାଗା ଆଘାତ ଲାଗିଛି ତାଙ୍କର?
ତାଙ୍କର ଏଇ ଆଖି ତଳଟା ସେ ମୁହଁରେ ମାଡ଼ ହେଇଯାଇଛି, ଆଖି ତଳଟା ଯେଉଁ ମାଡ଼ ହେଇଯାଇଛି ତାଙ୍କର ଏଇଠି 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଆଉ ବାକି ଗୋଇଠିଟା ତାଙ୍କର ଭାଙ୍ଗି ଯାଇଛି, ଭାଙ୍ଗିଛି ମାନେ କିଛି ମାନେ ଫ୍ରାକ୍ଚର ହେଇଯାଇଛି ତାଙ୍କର।
ସହିତ କଥା ହେଲେ?
ହଁ, ଡକ୍ଟରଙ୍କ ସହିତ କଥା ହେଇଛି। ସେ ସାର୍ କହିଲେ ସବୁ ଭଲ ଅଛି, ମାନେ ସେନ୍ସ ଅଛି, ମେନ୍ ସେନ୍ସ କହୁଛି, ମାନେ ତାଙ୍କର ଯେଉଁ କିଛି ମାନେ କିଛି ସେମିତି କିଛି ଅବାଗିଆ, ମାନେ ଅବାଗିଆ କିଛି ଜଣାପଡ଼ୁନି, ହାର୍ଟରେ କି ହଉ କି ବ୍ରେନ୍ରେ ହଉ କି କିଛି ଜଣାପଡ଼ୁନି। ତ ଏବେ ସିଟି ସ୍କାନ୍ ପାଇଁ ଯାଇଛି, ସିଟି ସ୍କାନ୍ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ସେବାୟତ ଗତକାଲି ଦୁର୍ଘଟଣା ଶିକାର ହେଇଥିଲେ ତାଙ୍କ ପୁଅଙ୍କ ସହିତ ଆଲୋଚନା କରୁଥିଲେ। ତେବେ ପ୍ରତ୍ୟେକ ବର୍ଷ ଭଳି ଯେଉଁଭଳି ଭାବରେ ଯେଉଁ ରାସ୍ତା ଦେଇ ଯେଉଁ ବେଢ଼ା ଉପରକୁ ଯାଆନ୍ତି, ଯେଉଁ ମନ୍ଦିର ଉପରକୁ ଯାଇ ମହାଦୀପ ଲଗାନ୍ତି ଯେଉଁ ସେବାୟତମାନେ, ସେଇ ରାସ୍ତାରେ ସେଇ ତଳେ ବାଲି ପକାଯାଇଥାଏ। କିନ୍ତୁ ଏଇ ବର୍ଷ ଅଧିକ ଲୋକ ସମାଗମ ହେବାରୁ ବାଲି ପକାଯାଇନଥିଲା, ଯାହାଫଳରେ କି ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ଏଇ ଘଟଣା ଘଟିଛି। ନିହାତି ଭାବରେ ତାଙ୍କ ପୁଅ ଦାବି କରୁଛନ୍ତି କି ଯେଉଁ ଆଇନ ଲାଗୁ କରାଯିବା କଥା, ମନ୍ଦିରରେ ଯେଉଁ ସବୁ ସମସ୍ୟା ରହିଛି ତାକୁ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବେ ସେବାୟତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।